ଏ ମହିଳାଙ୍କ ନାଁ ହେଉଛି ରୀନା, ଯିଏକି ସୋସିଆଲ ମିଡ଼ିଆରେ ଯୁବକଙ୍କଠାରୁ ଟଙ୍କା ନେଉଥିଲା ଆଉ ନ୍ୟୁଡ୍ ଭିଡ଼ିଓ କଲ୍ କରୁଥିଲା। କାହାଠାରୁ 500, କାହାଠାରୁ 1000 ଟଙ୍କା ନେଉଥିଲା ଏବଂ ସେହି ଯୁବକଙ୍କୁ 5 ମିନିଟ୍, 10 ମିନିଟ୍ ଧରି ନ୍ୟୁଡ୍ ଭିଡ଼ିଓ କଲ୍ କରୁଥିଲା। କିନ୍ତୁ ଶେଷରେ ଏହି ଯୁବକକୁ ସିଧା ଫସାଇଦେଲା। ଆଉ ଇଏ ହେଉଛି ଭରତ କୁମାର ନାମକ ଜଣେ ଯୁବକ, ଯାହା ପାଖକୁ ମଧ୍ୟ ରୀନା ଏମିତି ନ୍ୟୁଡ୍ ଭିଡ଼ିଓ କଲ୍ କରିବା ପାଇଁ ଅଫର୍ ଦେଇଥିଲା। ଆଉ ଭରତ 1000 ଟଙ୍କା ପେମେଣ୍ଟ କରି 10 ମିନିଟ୍ ପର୍ଯ୍ୟନ୍ତ ଯୁବତୀଙ୍କ ସହିତ ଉଲଗ୍ନ ଭିଡ଼ିଓ କଲ୍ ଚାଟ୍ କରିଥିଲା। କିନ୍ତୁ ତାପରେ ଖବର ସାଂଘାତିକ ହୋଇଗଲା। ହଁ ଦର୍ଶକ ବନ୍ଧୁ, ରୀନା ଓ ଭରତ ଦୁହେଁ ଦୁହିଁଙ୍କୁ ଜାଣିନଥିଲେ। ହଠାତ୍ ସୋସିଆଲ ମିଡ଼ିଆ ଏକ୍ସରେ ଗୋଟିଏ ଲିଙ୍କ ଭରତ ପାଖକୁ ଆସିଥିଲା। ସେଥିରେ ଲେଖାଯାଇଥିଲା କି 1000 ଟଙ୍କା ଦେଲେ 10 ମିନିଟ୍ର ନ୍ୟୁଡ୍ ଭିଡ଼ିଓ କଲ୍ ହେବ। ଭରତ ତାହା ହିଁ କରିଥିଲା। ପ୍ରଥମେ 1000 ଟଙ୍କା ପେମେଣ୍ଟ କରିଥିଲା, ପରେ ସେପଟୁ ରୀନା ଭିଡ଼ିଓ କଲ୍ କରିଥିଲା। ଆଉ ଭିଡ଼ିଓ କଲ୍ରେ ରୀନା ଉଲଗ୍ନ ହେଇ 10 ମିନିଟ୍ ପର୍ଯ୍ୟନ୍ତ ଭରତ ସହିତ କଥା ହୋଇଥିଲା। କିନ୍ତୁ ସେ ଭିଡ଼ିଓ କଲ୍ ସରିବା ପରେ ହଠାତ୍ ଭରତ ପାଖକୁ ସ୍କ୍ରିନସଟ୍ ସବୁ ଗୋଟିଏ ପରେ ଗୋଟିଏ ହେଇ ଚାଲି ଆସିଥିଲା। କାରଣ ଯେତେବେଳେ ଭରତ ରୀନା ସହିତ ଭିଡ଼ିଓ କଲ୍ରେ ଥିଲା, ସେତେବେଳେ ଭରତର ମୁହଁ ଦେଖାଯାଉଥିଲା, କିନ୍ତୁ ରୀନାର ମୁହଁ ଦେଖାଉନଥିଲା। ରୀନା ତାହାର କେବଳ ଉଲଗ୍ନ ଦେହକୁ ଦେଖାଇ ଭରତର ମୁହଁ ସହିତ ଭିଡ଼ିଓ କଲ୍ର ସ୍କ୍ରିନସଟ୍ ନେଇଯାଇଥିଲା। ଆଉ ସେ ସ୍କ୍ରିନସଟ୍କୁ ଗୋଟିଏ ପରେ ଗୋଟିଏ କରି ଭରତ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଥିଲା। ପରେ ଦର୍ଶକ ବନ୍ଧୁ, ସେହି ରାତିଟାରୁ ହିଁ ଭରତକୁ ରୀନା ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ଏମିତିକି ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଭରତଠାରୁ ଲୁଟି ନେଇଥିଲା। ସେ ସ୍କ୍ରିନସଟ୍କୁ ଭାଇରାଲ କରିଦେବାର ଧମକ ଦେଉଥିଲା, ନଚେତ୍ ସମ୍ପର୍କୀୟଙ୍କ ପାଖକୁ ଛାଡ଼ିଦେବା ପାଇଁ ମଧ୍ୟ ନାଲି ଆଖି ଦେଖାଉଥିଲା। ଆଉ ଏମିତି କହି କରି ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଭରତଠାରୁ ରୀନା ଯେମିତି ଲୁଟି ନେଇଥିଲା। ଶେଷରେ ଟଙ୍କା ଲୁଟିବା ପରେ ପରେ ରୀନା ସିଧା ସିଧା ବାହାଘର ପ୍ରସ୍ତାବ ଦେଇଥିଲା। ଯଦି ଭରତ ତାକୁ ବିବାହ ନ କରେ, ତାହେଲେ ଫଟୋ ଭିଡ଼ିଓ ସେମିତି ଭାଇରାଲ କରିବାକୁ ସେ ସମାନ ଧମକ ଦେଇଥିଲା, ଯାହାଫଳରେ ଭରତ ମଧ୍ୟ ଡରି ଯାଇଥିଲା ଆଉ ଭାବି ନେଇଥିଲା କି ନା, ଯେଉଁ ଯୁବତୀ ମୋତେ ବ୍ଲାକମେଲ୍ କରୁଛି, ସେଇ ଯୁବତୀକୁ ବିବାହ କରିନେବି ଆଉ ତାକୁ ସ୍ତ୍ରୀ ବନେଇ ରଖିଦେବି, ଯାହାଫଳରେ ତାର ଇଜ୍ଜତ ଆଉ କିଛି ନିଲାମ ହେବ ନାହିଁ। ତାହା ହିଁ ହେଇଥିଲା। ଯାହା ସହିତ ଉଲଗ୍ନ ହୋଇ ଭିଡ଼ିଓ କଲ୍ କରିଥିଲା ଭରତ, ଶେଷରେ ସେ ଯୁବତୀଙ୍କୁ ହିଁ ବିବାହ କରିବାକୁ ବାଧ୍ୟ ହୋଇଯାଇଥିଲା। ଦୁଇ ଜଣଙ୍କର ଧୁମଧାମରେ ବାହାଘର କରାଯାଇଥିଲା। ରୀନା ବାହା ହେଇ ଭରତର ସ୍ତ୍ରୀ ବନିଥିଲା। ଭରତ ସହିତ ହସ ଖୁସିରେ ଘର ସଂସାର କରିଥିଲା। ଦୁଇ ଜଣଙ୍କ ଭିତରେ ଥିବା ସେହି ବିବାଦ ଧୀରେ ଧୀରେ କମିବାରେ ଲାଗିଥିଲା। ରୀନା ଭୁଲ ମାଗିଥିଲା, ଏମିତି ଭରତ ମଧ୍ୟ ତାକୁ କ୍ଷମା କରିଦେଇଥିଲା। କିନ୍ତୁ ବାହାଘର ପରେ ମଧ୍ୟ ଯେଉଁ ଯୁବତୀକୁ ଭରତ ବାହା ହେଇଥିଲା, ସେ ଯୁବତୀ ଏମିତି ନାଗୁଣୀ ବାହାରିବ, ତାହା ଭରତ ଜାଣିପାରିନଥିଲା। ହଁ ଦର୍ଶକ ବନ୍ଧୁ, ବାହାଘର 4 ମାସ ବିତି ଯାଇଥିଲା। ଭରତ ଏବେ ସମ୍ପୂର୍ଣ୍ଣ ରୂପେ ରୀନା ଉପରେ ଭରସା କରି ନେଇଥିଲା, କାରଣ ରୀନା ଏବେ ସାତ ଜନ୍ମର ସାଥୀ ବନିଯାଇଥିଲା, ଭରତର ସ୍ତ୍ରୀ ବନିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବିବାହର 4 ମାସ ପରେ ସବୁଦିନ ଭଳି ସେଦିନ ରାତିରେ ମଧ୍ୟ ରୀନା ଓ ଭରତ ଖାଇସାରି ନିଦରେ ଶୋଇଯାଇଥିଲେ। ଶୋଇଲା ପରେ ସେଦିନ ଖାଇବାରେ କୁଆଡ଼େ ରୀନା ଭରତକୁ ନିଶା ମେଡ଼ିସିନ ଖୁଆଇ ଶୁଆଇ ଦେଇଥିଲା, ଯାହାଫଳରେ ସକାଳ ପାହି ଦିନ ଦ୍ୱିପହର ପର୍ଯ୍ୟନ୍ତ ଭରତର ନିଦ ଭାଙ୍ଗି ନଥିଲା। ଆଉ ଯେତେବେଳେ ନିଦ ଭାଙ୍ଗିଥିଲା, ଦେଖିଲା ବେଳକୁ ପାଖରେ ସ୍ତ୍ରୀ ନଥିଲା କି ସ୍ତ୍ରୀର କୌଣସି ଅତାପତା ନଥିଲା। ଯେତେବେଳେ ଭରତ ସବୁଆଡ଼େ ରୀନାକୁ ଖୋଜିବାରେ ଲାଗିଥିଲା, ସେତେବେଳେ ରୀନା କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ପରେ ଜଣାପଡ଼ିଥିଲା କି ଯେଉଁ ରୀନାକୁ ଭରତ ଭିଡ଼ିଓ କଲ୍ କରିଥିଲା, ଯେଉଁ ରୀନାକୁ ଭରତ ବାହା ହେଇଥିଲା, ସେଇ ରୀନା ତାର 4 ଲକ୍ଷ ଟଙ୍କା ସହିତ ସମସ୍ତ ସୁନା ଗହଣା ଧରି କୁଆଡ଼େ ଫେରାର ହୋଇଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଭରତ ବାଧ୍ୟ ହୋଇ ଆଜି ଥାନାକୁ ଆସିଛି। ଥାନାରେ ଗୋଟି ଗୋଟି କଥା ଜଣାଇଛି ଏବଂ ରୀନାକୁ ଖୋଜିବା ପାଇଁ ପୋଲିସକୁ ନିବେଦନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଦେବରିଆ ଅଞ୍ଚଳରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚହଳ ମଚିଯାଇଛି। କେମିତି ଅଶ୍ଳୀଳ ଭିଡ଼ିଓ କଲ୍ରୁ ବିବାହ ହୋଇଥିଲା ଏବଂ ବିବାହ ପରେ ସବୁକିଛି ଲୁଟି ନେଇ ରୀନା ଚାଲିଗଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଏବେ ପୋଲିସ ଛାନଭିନ କରିବା ଆରମ୍ଭ କରିଦେଇଛି। ଦେଖିବାକୁ ବାକି ରହିଲା କେବେ ପୋଲିସ ରୀନାକୁ ଖୋଜି ବାହାର କରୁଛି ଆଉ କେବେ ଭରତର ସେଇ ଲୁଟିଆ ଟଙ୍କାକୁ ଜବତ କରୁଛି। Bureau report, A1 Odia.